ସର୍ଟସର୍କିଟ ଯୋଗୁଁ ଅନ୍ଧାରରେ ରୋଗୀ। ଭୀମଭୋଇ ମେଡିକାଲରେ ଅଘଟଣ। ସର୍ଟସର୍କିଟ ହୋଇ ଜଳିଗଲା ବିଦ୍ୟୁତ୍ ଟ୍ରାନ୍ସଫର୍ମର। ଅନ୍ଧାରରେ ରୋଗୀ, ରୋଗୀ ସେବା ବ୍ୟାହତ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ବିଦ୍ୟୁତ୍ ଟ୍ରାନ୍ସଫର୍ମର ଜଳିଯାଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ, ଗତକାଲି ରାତି ପ୍ରାୟ 11ଟା ସମୟରେ ହସ୍ପିଟାଲର ମୁଖ୍ୟ ଟ୍ରାନ୍ସଫର୍ମରଠାରେ ସର୍ଟସର୍କିଟ ହୋଇଥିଲା। ବିଦ୍ୟୁତ୍ ତାର ଜଳି ପ୍ରଚଣ୍ଡ ଭାବରେ ନିଆଁ ବାହାରିଥିଲା। ଏହା ଦେଖି ରୋଗୀ ଓ ତାଙ୍କର ସମ୍ପର୍କୀୟମାନେ ଭୟଭୀତ ହୋଇଯାଇଥିଲେ। ଗତକାଲି କିଛି ସମୟ ପାଇଁ ଜେନେରେଟର ଯୋଗେ ବିଦ୍ୟୁତ୍ ସଂଯୋଗ ଦିଆଯାଇଥିଲେ ହେଁ ଆଜି ସକାଳୁ ବିଦ୍ୟୁତ୍ ନଥିବା କୁହାଯାଉଛି। ବିଦ୍ୟୁତ୍ ନଥିବା ଯୋଗୁଁ ଏକ୍ସରେ, ଅଲ୍ଟ୍ରାସାଉଣ୍ଡ ଏବଂ ଅନ୍ୟାନ୍ୟ ବିଭାଗକୁ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇଛି। ତେବେ ଗଛ ପଡ଼ି ଏଭଳି ସର୍ଟସର୍କିଟ ହୋଇଥିବା କୁହାଯାଉଛି। ଆଜି ସକାଳୁ ବିଦ୍ୟୁତ୍ ବିଭାଗର କର୍ମଚାରୀମାନେ ମରାମତି କାର୍ଯ୍ୟ ଜାରି ରଖିଛନ୍ତି। ଅନେକ ବିଭାଗକୁ ବିଦ୍ୟୁତ୍ ସଂଯୋଗ ଦିଆଯାଇଥିବା ମେଡିକାଲ ଅଧୀକ୍ଷିକା ଡକ୍ଟର ମାନସୀ ପଣ୍ଡା ସୂଚନା ଦେଇଛନ୍ତି।
କରିବା ପାଇଁ ଏବେ ପାଇଁ କହିଦେଉଛି ଯେ ଆମର ସେମାନେ ଟୋଟାଲ୍ ତ କରେଣ୍ଟ କାଲି ପଳେଇଥିଲା, ତ ଇମିଡ଼ିଏଟଲି ଜିଇଡ଼ିକୁ ଆମେ ଖବର ଦେଇଥିଲୁ। ତ ସେମାନେ ଆସିଲା ପରେ MCH ବିଲ୍ଡିଂକୁ ସେମାନେ କନେକ୍ସନ୍ ଦେଇଦେଇଥିଲେ। ଆଉ ଆଜି ସକାଳୁ ସେମାନେ ଯେହେତୁ ଗଛ ପଡ଼ିକି ତାର ସବୁ ବ୍ଲାଷ୍ଟ କରିଥିଲେ, ସେଠି ସର୍ଟ ସର୍କିଟ୍ ହେଇକି ବ୍ଲାଷ୍ଟ କରିଥିଲା, ତ ସେମାନେ ତାକୁ କାଟିକି କ୍ଲିୟର କରୁଛନ୍ତି। ଏଇ ଭିତରେ ଆମର ସେମାନେ ସବୁଆଡ଼କୁ ଲାବୋରେଟୋରୀକୁ, ରେଜିଷ୍ଟ୍ରେସନ୍ କାଉଣ୍ଟରକୁ କନେକ୍ସନ୍, ଓପିଡ଼ିକୁ କନେକ୍ସନ୍ ଦେଇଦେଲେଣି। ଏବେ ଖାଲି ବାକି ଅଛି ଆମର ଡାୟାଲିସିସ୍ ସେଣ୍ଟର ଆଉ ଇଏନ୍ଟିକୁ ଆଉ ମେଲ୍ ଫିମେଲ୍ ମେଡ଼ିସିନକୁ ଆମର ଦିଆହେଇପାରିନି। ବଟ୍ ଷ୍ଟିଲ୍ କାମରେ ଲାଗୁଛନ୍ତି। ଘଣ୍ଟାଟେ 2 ଘଣ୍ଟା ଭିତରେ ସେମାନେ ଟେମ୍ପୋରାରୀ କନେକ୍ସନ୍ ସବୁକୁ ଦେଇଦେବେ କହୁଛନ୍ତି। ଆସିବ ଆଜ୍ଞା। ମାନେ ଅସୁବିଧା ତ ଡେଫିନେଟଲି ହେଉଛି, କାହିଁକିନା ୱାର୍ଡ଼ ଭିତରେ ନହେଲା କ୍ଷଣି, ଅନ୍ଧାର ହେଲା କ୍ଷଣି ରୁମ୍ ଗୁଡ଼ାକ ଦେଖି ହେବନି, କରିହେବନି। ଯେଉଁମାନେ ଅଛନ୍ତି ତାଙ୍କୁ ବି କମ୍ଫର୍ଟେବୁଲ୍ ଲାଗୁନଥିବ ଅନ୍ଧାର ଭିତରେ ରହିବା ପାଇଁ। ବଟ୍ କଥା ହେଲା, ଟ୍ରିଟମେଣ୍ଟରେ ଯେଉଁମାନେ ଅଛନ୍ତି କିଛି ଅସୁବିଧା ହେବନି। ବଟ୍ କୌଣସି ପ୍ରୋସିଜିଅର କରିବା ପାଇଁ ଓଟିରେ କିଛି କରାଯାଇ ପାରିବନି। ଏବେ ଯଦି କିଛି ହେଲା, ଓଟିରେ କିଛି କରାଯାଇ ପାରିବନି। ସେମିତି ହେଲେ ଆମେ ଇମିଡ଼ିଏଟଲି ତାକୁ ଆମେ ରେଫର୍ କରିବୁ ବାହାରକୁ, ଆଉ କ'ଣ କରାଯିବ ଆଉ? Because ଶୁଣନ୍ତୁ, ମାନେ ଏଇଟା ତ ମାନେ ଆମ ଜ୍ଞାନର ବାହାରେ। ଆମେ ସେମାନଙ୍କୁ ଆମକୁ କହିବାକୁ ଅଛି ଯେ କ'ଣ ପାଇଁ ଏମିତି ହେଲା ବୋଲି ତାଙ୍କୁ ଆମେ କହିବୁ, ଆପଣ ଦେଖନ୍ତୁ ଯେମିତି ଏଇଟା ଫ୍ୟୁଚରରେ ରିପିଟ୍ ହେବନି ଯେମିତିଆ। କାହିଁକିନା ଗଛ ଅଛି, ଡାଳ ପଡ଼ିବ, ବର୍ଷା ହେବ, ବଟ୍ ଯଦି ଏକା ସାଙ୍ଗରେ ସବୁଗୁଡ଼ାକ ଏମିତି ଅନ୍ଧାର ହେଇଗଲା ତ ବହୁତ ଅସୁବିଧା ହେବ। ତେଣୁ ଆମେ ଜିଡି ଏସ୍ଡିଓଙ୍କୁ ପୁଣି ଆମେ ଲେଖିକି ଦେବୁ ଯେ ତାକୁ ଇନଭେଷ୍ଟିଗେସନ୍ କରିବେ, କରିକି ଯେମିତି ଏଇସବୁ ଜିନିଷ ରିପିଟେଡ଼ଲି ଫ୍ୟୁଚରରେ ନ ହେବ ତାକୁ ଟିକେ ଦେଖିବା ପାଇଁ କହିବୁ ଆମେ। ସବୁ ୱାର୍ଡ଼ ପାଇଁ ଏଇ ଭିତରେ 2 ବର୍ଷ ଭିତରେ ଆମର ସବୁ ୱାର୍ଡ଼ ପାଇଁ ଅଲଗା ଜେନେରେଟର କନେକ୍ସନ୍ କରିଦିଆହେଇଛି। ଆମର ଟୋଟାଲ୍ 13ଟା ନା 14ଟା ଆମର ଜେନେରେଟର ଅଛି, ଯେଉଁଟାକି ସବୁଠିକୁ କନେକ୍ସନ୍ କରାହେଇଥିଲା କି କରେଣ୍ଟ କଲେ ହେବ। ବଟ୍ ଅନଫର୍ଚୁନେଟଲି କାଲି ଯେଉଁ ବ୍ଲାଷ୍ଟ ହେଇଛି, ଜେନେରେଟର କନେକ୍ସନ୍କୁ ଦେଲା କ୍ଷଣି ବି ସେଗୁଡ଼ାକ ବି ପୋଡ଼ିଗଲା। ମାନେ କ'ଣ ସର୍ଟ ସର୍କିଟ୍ ହେଇଛି, କ'ଣ ହେଇଛି, ତ ଏଇଟାକୁ ମୁଁ ବୁଝେଇ ପାରିବିନି କେମିତିଆ ହେଇଛି। ବଟ୍ କାଲି ସେ ଜେନେରେଟର କନେକ୍ସନ୍ ବି ଦିଆ ହେଇପାରିଲାନି ଅନଫର୍ଚୁନେଟଲି। ଟିକେଟ୍ କାଉଣ୍ଟରରେ ମୁଁ ସେଥିପାଇଁ ସେମାନଙ୍କୁ କହିଥିଲି ଯେ ତୁମେ ଟିକେଟ୍ କାଉଣ୍ଟର ନହେଲେ ବି ପ୍ଲେନ୍ ପେପରରେ ଲେଖିକି ଦେଇଦିଅ ବୋଲି ମୁଁ ସେମାନଙ୍କୁ କହିଥିଲି ଯେ କରେଣ୍ଟ ନ ଆସୁ ପଛେ ତାଙ୍କୁ କାଗଜରେ ଲେଖିକି ଦେଇଦିଅ, ସୋ that ସେମାନେ ଦେଖେଇକି ପଳେଇବେ। ଆମର ତାଙ୍କର ରହିବନି, ଆଜି ଡାଟା ରହିବନି, ବଟ୍ ଚଳିବ ସେଇଟା। ତେଣୁ ବହୁ ଜଣଙ୍କୁ ସେମାନେ ଲେଖିକି ଦେଇଦେଇଛନ୍ତି। ତ ଲାଗୁଛି ଏମାନେ ଟେମ୍ପୋରାରୀ କନେକ୍ସନ୍ ବି ଦେଇଦେଉଛନ୍ତି, ସୋ that ଆମର ରୋଗୀମାନେ କେହି ଯେମିତି ଅସୁବିଧା ହେବେନି ବା କୌଣସି ପ୍ରୋସିଜର ଯଦି କରିବାକୁ ଅଛି ଓଟି ବା ଲେବର ରୁମ୍ ହେଲା କି କେଉଁଠି କିଛି ଅସୁବିଧା ହେବନି। ତ ତାପରେ ବୋଧେ ଟାଇମ୍ ଲାଗିବ, କାରଣ ସେମାନେ ଅଲ୍ଟରନେଟିଭ୍ ୱେରେ ବୋଧେ ଆଣିକି କେବୁଲ୍ ଗୁଡ଼ାକ ଆଣିକି କନେକ୍ସନ୍ କରିବାକୁ ପଡ଼ିବ ସେମାନଙ୍କୁ।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।